ଆଜିଠୁ ଦେଶରେ ପୁରୁଣା ଅପରାଧିକ ଆଇନକୁ ବାଦ୍ ଦେଇ ନୂଆ ଆଇନ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନୂଆ ଆଇନ ହୋଇଛି। ନୂଆ ଆଇନ ଆସିବା ପରେ ପ୍ରତ୍ୟେକ ରାଜ୍ୟରେ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ପ୍ରତ୍ୟେକ ଥାନାରେ ସଚେତନ ସଭା ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପରିସରରେ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ଥାନା ଅଧିକାରୀ ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ସାଧାରଣ ଜନତା ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ଲୋକେ ନୂତନ ଆଇନ କ'ଣ, ଏହାଦ୍ୱାରା ଲୋକେ କିପରି ସୁଫଳ ପାଇପାରିବେ ସେ ବିଷୟରେ ଅବଗତ କରାଇଥିଲା।
ଆଗ ଥିଲା ଆଜ୍ଞା 1860 ମସିହାରେ ଯେଉଁ ଥିଲା ଇଣ୍ଡିଆନ୍ ପେନାଲ କୋଡ୍, ସେଇଟା ଆପଣ ଚେଞ୍ଜ ହେଇକରି BNS ଭାରତୀୟ ନ୍ୟାୟ ସଂହିତା ହେଲା। ସେ ଏବେ ସମସ୍ତେ ଏ ଆଇନ ହିସାବରେ ସମସ୍ତେ ନ୍ୟାୟ ପାଇବେ। 1/7/2023ରୁ ଏଇଟା ଥିଲା, 1/7 ତମର 2024ରୁ ଏଇଟା ଲାଗୁ ହେଲା। 2023 ମସିହାରେ ଷ୍ଟାର୍ଟ ହେଲା ଏଇଟା, କିନ୍ତୁ ଆଜିଠାରୁ ଲାଗୁ ହେବ। ଏ ନିୟମଟା ଆଜିଠାରୁ ଲାଗୁ ହେବ ଆଉ ସମସ୍ତେ ଏଥିରେ ନ୍ୟାୟ ଯେମିତି ହେଲେ ପାଇବେ।
ଆପଣ ନର୍ଲା ବାସିନ୍ଦାକୁ ଡାକିକି କ'ଣ ବୁଝେଇଲେ?
ସମସ୍ତଙ୍କୁ ଆଜିର ଯେଉଁ ନିୟମ ଆଇନ ଅଛି, ଯେଉଁଟା ନିୟମ ଆଇନ ଚେଞ୍ଜ ହେଲା, ଯେଉଁ IPC change ହେଲା, CrPC change ହେଲା, ସାକ୍ଷ୍ୟବିଧି ଚେଞ୍ଜ ହେଲା, ସେ ନୂଆ ଆଇନ ବିଷୟରେ ସମସ୍ତଙ୍କୁ ସଚେତନତା କରାଗଲା। ଏ ଆଇନ ହିସାବରେ ସେମାନେ ଆଜିଠାରୁ ନ୍ୟାୟ ପାଇପାରିବେ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।